ସାଙ୍ଗମାନେ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅ। ଏମିତି ଗୋଟିଏ ସ୍ଥାନର ନାଁ କୁହ ଯୋଉଠିକୁ ଆମେ ଯିବାକୁ ଚାହୁଁନଥାଉ, ତଥାପି ପ୍ରତିଦିନ ଯାଉ।
ମଶାଣି, କାରଣ କେହି ମରିବାକୁ ଭଲ ପାଆନ୍ତିନି, ତଥାପି ଦିନେ ନା ଦିନେ ମରନ୍ତି ଆଉ ମଶାଣି ଯାଆନ୍ତି।
ଭୁଲ। ମଶାଣିକୁ କଣ ଆମେ ପ୍ରତିଦିନ ଯାଉ କି?
ତାହେଲେ ଠିକ ଉତ୍ତରଟା କଣ?
ଠିକ ଉତ୍ତରଟା ହେଲା ସ୍କୁଲ। ଆମେ ସ୍କୁଲ ଆସିବାକୁ ଚାହୁଁନୁ, ତଥାପି ସବୁଦିନ ଆସିଥାଉ।
Good morning sir. ହଁ, ଗୁଡ ମର୍ଣ୍ଣିଂ, ଗୁଡ ମର୍ଣ୍ଣିଂ। ବସ ବସ। ସାର୍, ଆପଣଙ୍କର କଣ ପ୍ରୋବ୍ଲେମ ହେଇଛି କି? ଆଜି ଚିନ୍ତାରେ ଥିଲା ଭଳିଆ ଲାଗୁଛନ୍ତି। ହଁ, ଆଜି ଉପରୁ ଗୋଟେ ମେସେଜ ଆସିଲା, ତାକୁ ନେଇ ଚିନ୍ତାରେ ଅଛି।
କି ମେସେଜ ଥାଲ? ଆପଣଙ୍କର କଳାହାଣ୍ଡି ଟ୍ରାନ୍ସଫର ହେଇଗଲା କି? ଆ ଭଲ ହେଲା ଆଉ, ନୂଆ ଜାଗା ଦେଖିବେ, ନୂଆ ପିଲାଙ୍କୁ ପାଠ ପଢେଇବେ, ବଢିଆ ଲାଗିବ।
ଏ ଚୁପ୍ କର, ଭାରି ସିଆଣିଆ ଦେଖାଉଛୁ ନାଇଁ? ଆଁ, ତମ ମାନଙ୍କୁ ଛାଡି ମୁଁ କୁଆଡେ ଯାଉନି। ସାର୍, ତାହେଲେ ଟେନସନ କଣ ପାଇଁ ଅଛନ୍ତି? ଏବେ ମେସେଜ ଆସିଲା, ଆସନ୍ତା କାଲିକୁ ସ୍କୁଲ ଇନ୍ସପେକ୍ଟର ମାନେ ଏସ୍ଆଇ ସାର୍ ଆମ ସ୍କୁଲ ପରିଦର୍ଶନ ପାଇଁ ଆସିବେ। ଆସନ୍ତୁ, ଏଥିରେ ଟେନସନ ହେବାରେ କଣ ଅଛି ଯେ? ଟେନସନ ମୁଁ ଏଇଥିପାଇଁ ହଉଛି ଯେ ତୁମମାନଙ୍କୁ ଯେତିକି ପଢେଇଛି ସେ ସବୁର ରିଭିଜନ କରିନି। ତମର ସେ ସବୁ ପାଠ ମନେ ଅଛି କି ନାହିଁ କେଜାଣି।
ସାର୍, ଆପଣ ଜମା ଟେନସନ ନିଅନ୍ତୁନି, ଆମେ ସବୁ ପାଠ ପୁରା ପାନି କରିକି ଆସିବୁ। ଥାଲ ପଚାରିଲେ ପୁରା ଗଲ ଗଲ କରି କହିଦବୁ ଆଉ।
ହଉ, ଠିକ ଅଛି, ଆସନ୍ତା କାଲିକୁ ସବୁ ପାଠ ଭଲ କି ପଢିକି ଆସିବ। ଯିଏ ଏସ୍ଆଇ ସାର୍ଙ୍କୁ ଭଲ ଉତ୍ତର ଦବ ତାକୁ ମୁଁ ପୁରସ୍କାର ଦେବି। କଣ ବୁଝିଲ ତ?
ଆଜ୍ଞା ସାର୍।
କାଲି ସ୍କୁଲକୁ ଏସ୍ଆଇ ସାର୍ ଆସିବେ ଶୁଣିବା ବେଳଠୁ ମତେ ନାଇଁ ଡର ଲାଗିଲାଣି। ମୋର ତ କିଛି ପାଠ ମନେ ନାହିଁ, ଏସ୍ଆଇ ସାର୍ ପଚାରିଲେ ମୁଁ କଣ କହିବି?
ସେଇ କଥା ପରା, ମୋର ବି କିଛି ପାଠ ମନେ ନାହିଁ। ଆମେ ଯଦି ଏସ୍ଆଇ ସାରଙ୍କୁ ଉତ୍ତର ନ ଦେଇପାରିବା, ସିଏ ଗଲା ପରେ ସାର୍ ଆମକୁ ପିଟିବେ।
ମୁଁ ଭାବୁଛି ଆଜି ରାତି ସାରା ବସିକି ପାଠ ପଢିବି, ଜମା ଶୋଇବିନି।
ରାତି ସାରା ପଢିଲେ ବି ପାଠ ସରି ହବନି ରେ। ଏତେ ପାଠ ଏକା ଦିନକେ କେମିତି ସରିବ ଯେ?
ସାଙ୍ଗମାନେ, ଖେଳ କଣ ଏଯାଏଁ ଷ୍ଟାର୍ଟ ହେଇନି? ବସିକି କଣ ଆଲୋଚନା ଚାଲିଛି?
କାଲିକୁ ଏସ୍ଆଇ ସାର୍ ଆସିବେ, ଆମର କିଛି ପାଠ ହେଇନି, ଆମେ କଣ କରିବା ସେଇ କଥା ଭାବୁଛୁ।
ଆରେ କାଲିର କଥା କାଲି ଭାବିବା, ଏବେ ଖେଳ ସମୟ। ଚାଲ ଚାଲ ଖେଳିବା।
ତୋରି ପାଇଁ ଏତେ ଟେନସନ। ତୁ କଣ ପାଇଁ କହୁଥିଲୁ ସବୁ ପାଠ ମୁଖସ୍ତ କରି ଆସିବା?
ତୁମେମାନେ ତ ଜାଣିଛ ମୁଁ ଖାଇବା ଆଉ କହିବାଲେ କେବେ କନ୍ଦୁତି କଲେନି। କୋଉ କୋଉ କହିଦେଲି ଆଉ।
କହିଦେଲୁ, ଏବେ କଣ କରିବା କହ।
ଆଜି ରାତି ଥାଲା ପଡିଛି ପଢିବା ପାଇଁ। ଏବେ ଚାଲ ଟିକେ ଖେଳିବା, ଚାଲ ଚାଲ।
ହଁ, ଚାଲ ଖେଳିବା।
କାଲି ରାତିରେ ପଢିବି ବୋଲି ଭାବିଥିଲି, ନିଦ ଆସିଲାରୁ ଶୋଇଗଲି। ଏବେ ସକାଳୁ ଏତେ ଗୁଡ଼ିଏ ପାଠ କେମିତି ପଢିବି ଯେ? ଏବେ କେଉଁଠୁ ଆରମ୍ଭ କରିବି, କଣ କରିବି କିଛି ବୁଝି ପାରିଲୁନି। ହେ ଥାଉ, ଏବେ ଆଉ ପଢିବିନି, ଯାଉଛି ଗାଧେଇକି ସ୍କୁଲ ବାହାରିବି। ବୋଉ, ତତେ କାଲି ରାତିରେ ବିରି ପିଠା କରିବାକୁ କହିଥିଲି, କଲି ତୁ ନା ନାଇଁ?
ଆରେ ହଁ, ଏଇ କରୁଛି ପରା। ତୁ ହାତ ମୁହଁ ଧୋଇକି ଆସେ, ଖାଇବୁ।
ଭାଇମାନେ, କାଲି ରାତିରେ କିଏ କିଏ ପାଠ ମୁଖସ୍ତ କଲି ଆସି ତ କୁହ।
ମୁଁ କରିନି, କାଲି ରାତିରେ ପଢିବାକୁ ବସିଥିଲି, ଟିକେ ପଢିଛି କି ନାହିଁ ନିଦ ଆସିଲା ଯେ ଶୋଇଗଲି।
କାଲି ରାତିରେ ମୁଁ ପଢିଥିଲି ଯେ, କିନ୍ତୁ ମନେ କିଛି ରହୁନି। ତୁ ପଢିଛୁ ନା ନାଇଁ?
ନାଇଁ, ମୁଁ ବି ପଢିନି। ପଢିବା ତ ଦୂରର କଥା, କାଲି ରାତିରେ ମୁଁ ବହି ବି ଖୋଲିନି।
ତାହେଲେ ଏବେ କଣ କରିବା? ସ୍କୁଲରେ ଏସ୍ଆଇ ସାର୍ ପ୍ରଶ୍ନ ପଚାରିଲେ ଆମେ କି ଉତ୍ତର ଦେବା?
ହଁ ପରା, ସେଇ କଥା ଭାବି ମତେ ଡର ଲାଗିଲାଣି।
ଆରେ ତୁମେ ମାନେ ଡରୁ ତ କଣ ପାଇଁ? ଏମିତି କେତେ ଏଥାଇ ଆସିକି ଗଲେନି।
ନିର୍ଭୟରେ ସ୍କୁଲ ଚାଲ, ଯାହା ହେବ ଦେଖାଯିବ।
ସାର୍ ନମସ୍କାର।
ନମସ୍କାର, ନମସ୍କାର। ଆରେ ପିଲେ, ବସ ବସ ବସ। ପିଲେ, ପାଠ ପଢା କେମିତି ଚାଲିଛି?
ଭଲ।
ସାର୍ ତମମାନଙ୍କୁ ଭଲରେ ପଢଉଛନ୍ତି ତ?
ଆଜ୍ଞା ସାର୍।
ହଉ, ତାହେଲେ ଠିକ ଅଛି। ମୁଁ ତୁମମାନଙ୍କୁ ଏବେ କିଛି ପ୍ରଶ୍ନ ପଚାରିବି, ଦେଖିବା ତମେମାନେ କହିପାରୁଛ ନା ନାହିଁ। ପିଲେ, କହିଲ ଦେଖି, ପୃଥିବୀ ଓ ଚନ୍ଦ୍ର ମଧ୍ୟରେ ସମ୍ପର୍କ କଣ, କିମ୍ବା ଚନ୍ଦ୍ର ପୃଥିବୀର କଣ?
ସାର୍, ପୃଥିବୀ ଓ ଚନ୍ଦ୍ର ସମ୍ପର୍କ କଲେ ଭାଇ ଭଉଣୀ। ଚନ୍ଦ୍ର ହେଉଛି ପୃଥିବୀର ଭାଇ।
ନା, ଏହା ଭୁଲ ଉତ୍ତର।
ନାଇଁ ସାର୍, ଏହା ଠିକ ଉତ୍ତର। ସେଥିପାଇଁ ଆମେ ଦଣ୍ଡକୁ ପଲା ମାମୁଁ କହୁ, କାରଣ ପୃଥିବୀକୁ ଆମେ ମା କହୁ। ମାର ଭାଇ ମାମୁଁ ନା ନାଇଁ?
ସାର୍, ପିଲାମାନେ ଏସବୁ କଣ କହୁଛନ୍ତି? ଆପଣ ବିଜ୍ଞାନ ପଢାଇଥିଲେ ନା ଲୋକ କଥା? ଆଁ?
ଇଏ ନାହିଁ ସାର୍, ଇଏ ମାନେ କଣ କି, ଏଇଟା ଟିକେ ଦୁଷ୍ଟ ପିଲାଟା। ହଁ। କିରେ, ଏମିତି ଗପ କଣ କହୁଛୁ? ଉତ୍ତର ଆସୁଛି ଯଦି କହ, ନହେଲେ ଚୁପ୍ ହେଇ ରହ।
ହଉ ପିଲେ, କହିଲ, ହିମାଳୟ ଭାରତର କେଉଁ ଦିଗରେ ଅବସ୍ଥିତ?
ଓହୋ, ଗଲା, ଲାଗୁଛି ଏମାନେ ମୋ ଚାକିରିଟା ଆଜି ଖାଇବେ।
କୁହ ପିଲେ, ହିମାଳୟ ଭାରତର କେଉଁ ଦିଗରେ ଉପସ୍ଥିତ?
ସାର୍, ହିମାଳୟ ଭାରତର ଉପର ଦିଗରେ ଅବସ୍ଥିତ। ଓହୋ, ହଇରେ ଗଧ, ଲାଗୁଛି ସତରେ ଏମାନେ ମୋ ଚାକିରି ଆଜି ଖାଇବେ।
ଆମ ବାୟୁମଣ୍ଡଳରେ କେଉଁ ଗ୍ୟାସ ଅଧିକ ପରିମାଣରେ ରହିଛି?
ଆଲେ ଇଏ କଣ? ଏଥାଇ ତାହେଲେ ଯାହା ପଚାରୁଛନ୍ତି ଆମ ମୁଣ୍ଡ ଉପରେ ସବୁ ଚାଲି ଯାଉଛି। ନାଇଁ, ମତେ କିଛି କରିବାକୁ ପଡିବ। ତାହେଲେ ଏକ।
ହଁ, ଯା। କୁହ ପିଲେ, ଆମ ବାୟୁମଣ୍ଡଳରେ କେଉଁ ଗ୍ୟାସ ଅଧିକ ପରିମାଣରେ ରହିଛି?
ସାର୍, ଦୂଷିତ ଗ୍ୟାସ।
ଅୟୋ ସାରେ, ଆପଣ କି ପାଠ ପିଲାମାନଙ୍କୁ ପଢେଇଛନ୍ତି? ଆଁ, ମୁଁ ପଚାରୁଛି କଣ, ଏମାନେ ଉତ୍ତର ଦଉଛନ୍ତି କଣ?
ସାର୍, ଆକ୍ଚୁଆଲି କଥା କଣ କି, ଆମ ବିଜ୍ଞାନ ସାର୍ ଟିକେ ଛୁଟିରେ ଅଛନ୍ତି ତ, ତେଣୁ ତାଙ୍କ ପାଠ ଟିକେ କମ ପଢା ହେଇଛି। ଆପଣ ଆଉ କଣ ପଚାରୁନାହାନ୍ତି, ପିଲାମାନେ ଧଡ଼ାଧଡ଼ କହିବେ। ହଁ, ଦେଖନ୍ତୁ, ପଚାରନ୍ତୁ।
ଆଚ୍ଛା, ହଉ, ଠିକ ଅଛି। ପିଲେ, କହିଲ, ଶୂନର ଆବିଷ୍କାର କିଏ କରିଥିଲା? ଇହି, ଇସ୍, କି ପାଡ଼ରେ! ଏ ଦୁର୍ଗନ୍ଧରେ ଏଠି ମୁଁ ଆଉ ଗୋଟେ ସେକେଣ୍ଡ ବି ରହିପାରିବିନି। ଏଠୁ ଜଲ୍ଦି ପଳେଇବାକୁ ହବ, ନହେଲେ ମୁଁ ବେହୋସ ହେଇଯିବି। ଇସି, ଛି।
ସାର୍, ସାର୍, ଏମିତି ଚାଲି ଯାଆନ୍ତୁନି, ଟିକେ ରୁହନ୍ତୁ, ଇଏ ଜଳଖିଆ ଟିକେ କରିଦେଇ ଯାଆନ୍ତୁ।
ନାଇଁ ନାଇଁ, ଥାଉ ଥାଉ, ତମ ଜଳଖିଆ ମୋର ଦରକାର ନାହିଁ। ଏଠି ଆଉ 5 ମିନିଟ ରହିଲେ ମୋ ଜୀବନଟା ବି ଚାଲି ଯାଇପାରେ। ମୁଁ ଆଉ ଦିନେ କେବେ ଆସିବି। ହଁ।
ଆରେ କିଏ କିଏ ସେ ପିଲା ଯିଏ ଏମିତି ପାଡୁଥିଲା? ହୋ ଭୀମ, ତୁ ତାହେଲେ ଏମିତି ଭୟଙ୍କର ପାଡ଼ ପାଡୁଥିଲୁ। ଆୟ, ଏଠିକି ଆସିଲ। ଭୀମ, କଣ ହେଲା, ଆସୁନୁ କଣ ପାଇଁ? ଆସ ମୋ ପାଖକୁ। ଓହୋ ଭୀମ, ତୁ ମତେ ଆଜି ବଞ୍ଚେଇ ଦେଲୁ ରେ। ତୁ ଯଦି ଏମିତି ଦୁର୍ଗନ୍ଧ ପାଡ଼ରେ ଏସ୍ଆଇ ସାର୍ଙ୍କୁ ଏ ସ୍କୁଲରୁ ବାହାର କରିଦେଇ ନଥାନ୍ତ, ତାହେଲେ ଆଜି ମୋ ଚାକିରିଟା ପକ୍କା ଯାଇଥାନ୍ତା। ତୁ ଦେବଦୂତ ସାଜି ଆଜି ମତେ ବଞ୍ଚେଇ ଦେଲୁ। ଭୀମ, ତୁ ମହାନ, ତୋ ପାଡ଼ ମହାନ।
ସାର୍, ଏସବୁ ବିଲି ପିଠାର କମାଲ। ଆଜି ବିଲି ପିଠା ଖାଇଥିଲି ବୋଲି ଏମିତି ପାଦିଲି।
ସାର୍, ଆପଣ କହୁଥିଲେ ଯିଏ ଭଲ ଉତ୍ତର ଦବ ତାକୁ ଆପଣ ପୁରସ୍କାର ଦେବେ। ଆଜି ତାହେଲେ କିଏ ପୁରସ୍କାର ପାଇବ? ଆଜି ସମସ୍ତଙ୍କୁ ପୁରସ୍କାର ମିଳିବ।
ଏସ୍ଆଇ ସାର୍ଙ୍କ ପାଇଁ ଯୋଉ ମିଠା ଆସିଥିଲା, ସେ ସବୁ ତମେ ମାନେ ବାଣ୍ଟିକି ଖାଇବ। ହଁ, ଭୀମ ଆମର ଗୋଟିଏ ଅଧିକ ଖାଇବ। ଏଥର ତମେ ମାନେ ଖୁସି ତ?
Yes, sir.